ଏ ଚିତ୍ର ନିର୍ବାଚନ ପୂର୍ବର। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନୂଆ ରାସ୍ତା ତିଆରି ପାଇଁ ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଅଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଓ ଗଣ୍ଡା ଗଣ୍ଡା ନେତା। ଏ ହେଉଛି ଆଜିର ଚିତ୍ର। ଉଦ୍ଘାଟନର ଫଳକ ସେମିତି ଅଛି, ହେଲେ ମାଟି ମୁଠେ ବି ପଡ଼ିନି। ଜାତୀୟ ରାଜପଥ 203 ପାଖରୁ ଖଡ଼ିକେରା ପର୍ଯ୍ୟନ୍ତ ରାସ୍ତା ପାଇଁ ଶୁଭ ଦେଇଥିଲେ ମହାରଥୀ। ହେଲେ ଏଥିରେ ବ୍ୟୟ ଅଟକଳ କେତେ ଓ କେବେ ସୁଦ୍ଧା ଏ ରାସ୍ତା ସରିବ, ସେକଥା କିନ୍ତୁ ଫଳକରେ ନାହିଁ। କେବଳ ଏ ଗୋଟିଏ ରାସ୍ତା ନୁହେଁ, ପୁରୀ ଦାଣ୍ଡ ମୁକୁନ୍ଦପୁରରୁ ରାଣପୁର ଦଶବାଟିଆ ରାସ୍ତା କେବଳ ଫଳକରେ ସୀମିତ ଅଛି। ପୁରୀ ଜିଲ୍ଲାରେ ଏମିତି 7ଟି ସ୍ଥାନରେ ନିର୍ବାଚନ ପୂର୍ବରୁ ଫଳକ ମାରି ରାସ୍ତା କାମର ଶୁଭ ଦେଇଥିଲେ ବି ଗୋଟିଏ କାମ ବି ଆରମ୍ଭ ହୋଇନି। ନିଜେ ମହାରଥୀ ବିଧାନସଭାରେ ଖୋଲିଛନ୍ତି ଏ ଗୁମର।
ବର୍ଷ ବର୍ଷ ଧରି ଶୁଭ ଦିଆହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ କେବଳ ମାଟି ମୋରମରେ ରହିଛି। କାରଣ ସେଥିରେ ସେ ବିଲ୍ ଭଲ ପାଉଛନ୍ତି, ପିଚୁକୁ କି କଂକ୍ରିଟ କରୁନାହାନ୍ତି। ମୋ ନିର୍ବାଚନ ମଣ୍ଡଳୀର 7ଟି ରୋଡ଼କୁ ମୁଁ ବର୍ଷକ ତଳୁ ଶୁଭ ଦେଇଥିଲି, ବର୍ତ୍ତମାନ ସୁଦ୍ଧା କୌଣସି କାମ ହେଇନାହିଁ।
ପିଏମ୍ଜିଏସ୍ୱାଇ ରାସ୍ତା କାମ ପାଇଁ ଆସୁଥିବା ଟଙ୍କାର 80% ବାଟମାରଣା ହେଉଛି ବୋଲି ବିଧାନସଭାର ପ୍ରଶ୍ନକାଳରେ ଆଜି ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ରାସ୍ତା ତିଆରି ପରେ 5 ବର୍ଷ ପର୍ଯ୍ୟନ୍ତ ଠିକାଦାର ଏହାର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ଦାୟିତ୍ୱ ନେବାକୁ ନିୟମ ଥିଲେ ବି ରାଜ୍ୟରେ ଏହା କରାଯାଉନାହିଁ ବୋଲି ଅଭିଯୋଗ କରିଥିଲେ ଉଭୟ ବିରୋଧୀ ଓ ଶାସକ ବିଧାୟକ। ମନ୍ତ୍ରୀ କହିଥିଲେ, ନିମ୍ନମାନର କାମ ନେଇ ଅଭିଯୋଗ ଶୁଣିବାକୁ ବିଭାଗ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ଟୋଲ୍ ଫ୍ରି ନମ୍ବର ଜାରି କରିବ। 7 ଦିନରେ ତଦନ୍ତ କରି 60 ଦିନରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ।
ଅର୍ଥ ଯାଉଛି, ବାଟ ମାରଣା ହେଉଛି, ସେଥିରେ 80 ଭାଗ, 20 ଭାଗ କାମ ହେଉଛି। କାମ ହେଉଛି ବୋଲି ନାହିଁ, 80 ଭାଗେ। ଆମ ବେଳେ ଥିଲା, କଂଗ୍ରେସ ବେଳେ 40 ଭାଗେ, ଏଇନା ନବୀନ ବାବୁଙ୍କ ବେଳେ 80 ଭାଗେ। ସାଡ଼ ମେଲା, ଯିଏ ଯାହାକୁ ଯୋଉ କାମ ଦେଇପାରିବ, ଟେଣ୍ଡର ଦରକାର ନାହିଁ, ତାଙ୍କ ଘରେ ବସି ଫାଇନାଲ।
କିଛି ଜାଗାରେ ଦେଖାଯାଉଛି ଠିକାଦାରମାନେ ମରାମତି କରୁନାହାନ୍ତି ଠିକ୍ ହିସାବରେ। ଏବଂ ବର୍ତ୍ତମାନ ସାର୍, ଆମର ଗୋଟେ ଫୋନ୍ ନମ୍ବର ବିଭାଗ ଜାରି କରୁଛି, 9437034321। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଟୋଲ୍ ଫ୍ରି ନମ୍ବର କରାଯିବ ସାର୍, ଏବଂ ପବ୍ଲିକ ମଧ୍ୟ ତାକୁ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରିବାର 7 ଦିନ ଭିତରେ ତାକୁ ମାନେ ତଦନ୍ତ କରାଯିବ।
ଏପଟେ ସରକାର ସବୁ ଗାଁକୁ ରାସ୍ତା କରିବାର ବାହାବା ନେଉଥିଲେ ବି ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତର ଆଜି ସରକାରଙ୍କର ମୁଖା ଖୋଲିଛି। ଏବେ ବି 3323 ଗାଁକୁ ସବୁଦିନିଆ ରାସ୍ତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି, ଯେଉଁଥିରୁ ସବୁଠୁ ଅଧିକ 647ଟି ଗାଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ପରେ କଳାହାଣ୍ଡିରେ 473 ଓ ରାୟଗଡ଼ାରେ 435 ଗାଁକୁ ବି ସବୁଦିନିଆ ରାସ୍ତା ନାହିଁ।
ରାଜ୍ୟରେ 3323 ସଂଖ୍ୟକ ଗ୍ରାମକୁ ରାସ୍ତା ସଂଯୋଗ ହୋଇପାରିନାହିଁ ଏବଂ ଏହାକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ 1900 crores 55 lakhs 24,100 only ଅର୍ଥ ଆବଶ୍ୟକ ହେବ। ଏହିସବୁ ରାସ୍ତା ସଂଯୋଗୀକରଣ ନିମନ୍ତେ ଯୋଜନା ପ୍ରସ୍ତୁତ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏବେ ସୁଦ୍ଧା 55,063 କିଲୋମିଟର ରାସ୍ତା ତିଆରି ହୋଇଛି। ତେବେ ନିୟମ ପାଳନ ନକରି ନିୟମିତ ରାସ୍ତା ମରାମତି କରୁନଥିବାରୁ ମାତ୍ର ଜଣେ କଣ୍ଟ୍ରାକ୍ଟରଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। Bureau report, ଓଟିଭି।